କେନ୍ଦୁପତ୍ର କର୍ମଚାରୀ ସଂଘ ଆହ୍ୱାନ କ୍ରମେ ରାଜ୍ୟ ସଭାପତି ବିଜୟ ମହାନ୍ତିଙ୍କ ନେତୃତ୍ୱରେ କୁଚିଣ୍ଡା ଡିଭିଜନ ପକ୍ଷରୁ ବିରାଟ ସମାବେଶ ତଥା ଶୋଭାଯାତ୍ରା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଶ୍ରମିକ ଭବନଠାରୁ ହଜାର ହଜାର କେନ୍ଦୁପତ୍ର ତୋଳାଳୀ ଏବଂ କର୍ମଚାରୀ ଶୋଭାଯାତ୍ରାରେ ବାହାରି ପ୍ରଥମେ କେନ୍ଦୁପତ୍ର ଡିଏଫ୍ଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପରେ କୁଚିଣ୍ଡା ସହର ମଧ୍ୟରେ ଶୋଭାଯାତ୍ରା ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ରାଜ୍ୟ ସଭାପତି ଶ୍ରୀ ମହାନ୍ତିଙ୍କ ସମେତ କେନ୍ଦୁପତ୍ର ଉନ୍ନୟନ ବୋର୍ଡର ଉପଦେଷ୍ଟା ତଥା ସଂଘ ରାଜ୍ୟ ସମ୍ପାଦକ ସଞ୍ଜିତ ମହାନ୍ତି, ସମାଜବାଦୀ ନେତା ସୁଭାଷ ଚନ୍ଦ୍ର ନାୟକ, ଅନ୍ୟତମ ସମ୍ପାଦକ ମହମ୍ମଦ ମୁର୍ତାଜ, ପଦ୍ମାବତୀ କିଷାନ ପ୍ରମୁଖ ଦାବି ସପକ୍ଷରେ ଉଦ୍ବୋଧନ ଦେବା ସହ ଆଗାମୀ 20 ପର୍ଯ୍ୟନ୍ତ ରାଜ୍ୟର 25ଟି ସ୍ଥାନରେ ବିରାଟ ଶ୍ରମିକ ସମାବେଶ ହେବ ବୋଲି ଘୋଷଣା କରିଥିଲେ। ବିଭିନ୍ନ ଦାବି ଉପସ୍ଥାପନା କରିବା ମଧ୍ୟରେ କେନ୍ଦୁପତ୍ର ତୋଳାଳୀ, ସିଜନାଲ କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକମାନେ 2014-15 ମସିହାରେ ତଥା ପ୍ରୋତ୍ସାହନ ଏବଂ ସାମାଜିକ ନିରାପତ୍ତାମୂଳକ ବିଭିନ୍ନ ସହାୟତା 2022 ମସିହା ପର୍ଯ୍ୟନ୍ତ ପାଇ ଆସୁଛନ୍ତି।
ଦେଖନ୍ତୁ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ 22ଟି ଜିଲ୍ଲାର 19ଟି ଡିଭିଜନରେ ଏହି ଆନ୍ଦୋଳନକୁ ସ୍ଥିର କରାଯାଇଛି। ପ୍ରଥମ ଭାବରେ ଆଜି କୁଚିଣ୍ଡା ଡିଭିଜନରେ ଆନ୍ଦୋଳନ ଆରମ୍ଭ ହେଉଛି। ବିଶେଷ ଭାବରେ କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କୁ ବୋନସ୍ ପ୍ରଦାନ, ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ଏବଂ ସିଜନାଲ କର୍ମଚାରୀ ଏବଂ ତୋଳାଳି ମାଆମାନଙ୍କର କନ୍ୟା ବିବାହ ସହାୟତା ଯାହା 2019ରୁ ବନ୍ଦ ଅଛି ତାକୁ ପୁନର୍ପ୍ରଚଳନ କରିବା ସହିତ କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼ ଆଦି ଅନେକ ଦାବିକୁ ନେଇକରି ଏହି ଆନ୍ଦୋଳନ। ଏବଂ କୁଚିଣ୍ଡାରେ ଆଜି ହଜାର ହଜାର ସଂଖ୍ୟାରେ ତୋଳାଳି ଏବଂ ସିଜନାଲ କର୍ମଚାରୀମାନେ ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ପ୍ରଦାନ କରୁଛନ୍ତି, ବିଶେଷ ଭାବରେ ଦରମା ବୃଦ୍ଧି ଏବଂ ବୋନସ୍ ପ୍ରଦାନ ପାଇଁ। ଏବଂ ଏହି କଥାକୁ ନେଇକରି ଆଗାମୀ ଦିନରେ ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା, ସୁନ୍ଦରଗଡ଼ଠୁ ନେଇକରି କେନ୍ଦୁଝର, କଳାହାଣ୍ଡିଠୁ ନେଇକରି ବଲାଙ୍ଗୀର ଏବଂ ପାଟଣାଗଡ଼ରେ ମଧ୍ୟ ଏ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।
କିନ୍ତୁ ଚଳିତ ବର୍ଷ 2022 ମସିହା କେନ୍ଦୁପତ୍ର ସଂସ୍ଥାର ଲାଭାଂଶ ବଣ୍ଟନ ବେଳେ ବୋନସ୍ ଦେବାରେ ବ୍ୟତିକ୍ରମ କରାଯାଇ ବୋନସ୍ ଦିଆଯାଇନାହିଁ। ଏହା ଫଳରେ କେନ୍ଦୁପତ୍ର ତୋଳାଳୀ, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକମାନେ ଅତି ମାତ୍ରାରେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। ଆର୍ଥିକ ସହାୟତା ନାମରେ ଦିଆଯାଇଥିବା 1000 ଟଙ୍କା ଏବଂ 1500 ଟଙ୍କାକୁ ସରକାର ନିଜର ରାଜକୋଷରୁ ଦେଲେ ସଂଘ ତାକୁ ସ୍ୱାଗତ କରିବ, କିନ୍ତୁ ବୋନସ୍ ନ ଦେଇ କେନ୍ଦୁପତ୍ରର ଲାଭାଂଶରୁ ଆର୍ଥିକ ସହାୟତା ଦେବା ଯୋଗୁଁ ତୋଳାଳୀ ସମାଜ ଏବଂ ଅଧିକାଂଶ କର୍ମଚାରୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏହା ସହିତ କନ୍ୟା ବିବାହ ପାଇଁ 50,000 ଟଙ୍କା ସାମାଜିକ ନିରାପତ୍ତା ସହାୟତା, ଦୀର୍ଘ 5 ବର୍ଷ ହେଲା ସିଜନାଲ କର୍ମଚାରୀମାନଙ୍କ ମାସିକ ମଜୁରୀ ବୃଦ୍ଧି କରା ନ ଯିବା ଯୋଗୁଁ ହଜାର ହଜାର କର୍ମଚାରୀ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି। ତେଣୁ ଅତି ଶୀଘ୍ର ସର୍ବନିମ୍ନ ମଜୁରୀ ଘୋଷଣା ପାଇଁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଛାତ୍ରବୃତ୍ତି ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧାପାନ୍ତରିଆ ଭାବରେ ଅଛି, କିନ୍ତୁ ଚୂଡ଼ାନ୍ତ ହୋଇପାରିନାହିଁ। ଏହାକୁ ଅତି ଶୀଘ୍ର ଚୂଡ଼ାନ୍ତ କରିବା ପାଇଁ ମଧ୍ୟ ଦାବି ହୋଇଛି। ଥରେ ବୋନସ୍ ଦେବା ବନ୍ଦ ହୋଇଗଲେ ଭବିଷ୍ୟତ ପାଇଁ ରହିବ ନାହିଁ, ଯାହାକି କେନ୍ଦୁପତ୍ର ଶ୍ରମିକର ହକ୍ ଓ ଅଧିକାର ଅଟେ। ତେଣୁ ଏହି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ଘୋଷଣା କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ତୋଳାଳୀ କର୍ମଚାରୀ ଓ ବନ୍ଧେଇ ଶ୍ରମିକ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଭିଜନ ସମ୍ପାଦକ କୀର୍ତ୍ତନ ସେନାପତି, ରଥୀ କିଷାନ, ଶ୍ରୀ କରକଣ୍ଟା, ପୁଷ୍ପକେତୁ ଦେଉ, ସୌଦାମିନୀ ନାୟକ, ଭୁବନେଶ୍ୱର ଦ୍ୱିବେଦୀ, ଲକ୍ଷ୍ମୀଧର ବିନ୍ଧାଣୀ, ପୁଷ୍ପଲତା ଇଂସା, ସବିତା କିଷାନ, ବଲ୍ଲଭୀ ପଟେଲ ପ୍ରମୁଖ ଉପସ୍ଥିତ ରହି ସମାବେଶର ନେତୃତ୍ୱ ନେଇଥିଲେ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.